ଉଚ୍ଛେଦ ଦାବିରେ ଧାରଣାରେ ବସିଛନ୍ତି 165 ବ୍ୟବସାୟୀ। ଘଟଣାର ସମାଧାନ ପାଇଁ ସମୟ ମାଗିଲେ ବିଏମ୍ସି କମିଶନର। ଉଭୟ ପକ୍ଷଙ୍କୁ ସହଯୋଗ କରିବାକୁ କଲେ ଅନୁରୋଧ। ଏପଟେ ଉଠା ଦୋକାନୀଙ୍କ ପଛରେ ବିଏମ୍ସି ଅଧିକାରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଲା ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ। ଦୀର୍ଘ ଦିନ ଧରି ସ୍ଥାୟୀ ଓ ଉଠା ଦୋକାନୀଙ୍କ ମଧ୍ୟରେ ଲାଗି ରହିଛି ବିବାଦ। ସ୍କୁଲ ମିଶ୍ରଣକୁ ରାଜଧାନୀରେ ବିରୋଧ। ଭୁବନେଶ୍ୱର ୟୁନିଟ୍ 9 ବାଳିକା ଉଚ୍ଚ ବିଦ୍ୟାଳୟରେ ଚାଲିବ ରମାଦେବୀ ଜୁନିୟର କଲେଜ। ବାଳକ ବିଦ୍ୟାଳୟରେ ମିଶିବ ବାଳିକା ବିଦ୍ୟାଳୟ। ପ୍ରତିବାଦରେ ସ୍କୁଲ ଗେଟ୍ରେ ତାଲା। ଧାରଣା ଦେଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଶ୍ରେଣୀ ବର୍ଜନ କରି ଆନ୍ଦୋଳନ ବେଳେ 5 ଛାତ୍ରୀ ଅସୁସ୍ଥ। ବିଇଓ ପହଞ୍ଚି କଲେ ବୁଝାସୁଝା। ନକଲି ଡାକ୍ତରଙ୍କ ହବ୍ ପାଲଟିଛି କି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା? ଛତୁ ଫୁଟିଲା ଭଳି ଖୋଲୁଛି ବେଆଇନ କ୍ଲିନିକ୍। ଅସଲି ରୋଗୀ ଦେଖୁଛନ୍ତି ନକଲି ଡାକ୍ତର। ଏମ୍ସ ଡାକ୍ତର କହି ରୋଗୀଙ୍କୁ ଠକୁଥିବା ବେଳେ ନକଲି ଡାକ୍ତର ଶୁଭ୍ରଜିତ ପଣ୍ଡାଙ୍କୁ ଧରିଲା ପୋଲିସ। ରୋଗୀ ବେଶରେ ଯାଇ ବାନ୍ଧିଲେ ଦିଗପହଣ୍ଡି ଆଇଆଇସି। କିଛି ମାସ ତଳେ ଗଞ୍ଜାମରୁ ବନ୍ଧା ହୋଇଥିଲେ 3 ନକଲି ଡାକ୍ତର। ଓଟିପି ସେୟାରିଂ ଓ ଆତଙ୍କୀ ଲିଙ୍କ ମାମଲାରେ ତନାଘନା। ଅଭିଯୁକ୍ତ ପଠାଣୀ ସାମନ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବ ପଶ୍ଚିମବଙ୍ଗ ଏସଟିଏଫ। ଗୁଡୁ ମୁସଲିମ ମାମଲାରେ ହୋଇପାରେ ପଚରା ଉଚରା। ହନି ଟ୍ରାପ୍ ଏବଂ ପାକିସ୍ତାନ ଗୁଇନ୍ଦା ଏଜେଣ୍ଟର ଲିଙ୍କ ନେଇ ଛାନଭିନ କରିବ ଏସଟିଏଫ। ବେଙ୍ଗାଲୁରୁରେ ବିରୋଧୀ ଦଳର ଦ୍ୱିତୀୟ ବୈଠକ। ସୋନିଆଙ୍କ ନେତୃତ୍ୱରେ ଏକାଠି ହେଉଛନ୍ତି 26 ଅଣ ବିଜେପି ଦଳ। ମହାମେଣ୍ଟର ହେବ ନାମକରଣ, ସନ୍ଧ୍ୟାରେ ହେବ ଡିନର ପାର୍ଟି। କାଲି ଦିଲ୍ଲୀରେ ବିଜେପିର 30 ସହଯୋଗୀ ଦଳର ଶକ୍ତି ପ୍ରଦର୍ଶନ। ଦିଲ୍ଲୀରେ କମୁନି ଯମୁନା ଜଳସ୍ତର। 2700 ଟେଣ୍ଟରେ ରହୁଛନ୍ତି 27,000ରୁ ଅଧିକ ଲୋକ। ସେପଟେ ହିମାଚଳରେ ପ୍ରବଳ ବର୍ଷା, ଭାସିଗଲା ଗାଡ଼ି। ଉତ୍ତରାଖଣ୍ଡରେ ବିପଦ ସଂକେତ ଉପରେ ଗଙ୍ଗା।